ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ଆଜି ସକାଳର ଖବର ଉପରେ ନଜର ପକାଇବା। ଚାଷୀଙ୍କ ପାଇଁ ଖୁସି ଖବର, ଶନିବାର ଆକାଉଣ୍ଟକୁ ଆସିବ ପିଏମ୍ କିଷାନ ଟଙ୍କା। ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ପିଏମ୍ କିଷାନ ଟଙ୍କାକୁ ନେଇ ଆସିଲା ବଡ଼ ଅପଡେଟ୍। ଆସନ୍ତା ଅକ୍ଟୋବର 5ରେ ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଟଙ୍କା। ମହାରାଷ୍ଟ୍ରରୁ ପ୍ରଧାନମନ୍ତ୍ରୀ ମୋଦି ଚାଷୀଙ୍କ ଆକାଉଣ୍ଟକୁ ପଠାଇବେ ଯୋଜନାର 18ତମ କିସ୍ତି। 9 କୋଟି 50 ଲକ୍ଷ ଚାଷୀଙ୍କ ଖାତାକୁ ପଠାଯିବ ମୋଟ 20,000 କୋଟି ଟଙ୍କାର ଆର୍ଥିକ ସହାୟତା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି। ପରବର୍ତ୍ତୀ ଖବର, ନଭେମ୍ବରରୁ ଧାନ କୁଇଣ୍ଟାଲ 3100 ଟଙ୍କା। ଚାଷୀଙ୍କୁ ମିଳିବ କୁଇଣ୍ଟାଲ ପିଛା ଏମ୍ଏସ୍ପି ଠାରୁ ଅଧିକ 800 ଟଙ୍କା। ନଭେମ୍ବର ମାସରୁ ଧାନ କୁଇଣ୍ଟାଲ 3100 ଟଙ୍କା। ନଭେମ୍ବର ମାସରୁ ଆରମ୍ଭ ହେବ ଧାନ କିଣା ପ୍ରକ୍ରିୟା। ଚାଷୀଙ୍କୁ କୁଇଣ୍ଟାଲ ପିଛା ଏମ୍ଏସ୍ପି ଠାରୁ 800 ଟଙ୍କା ଅଧିକ ଦେଇ ଧାନ କିଣିବେ ସରକାର। ବିଜେପି ନେତା ସମୀର ଦାସ ପ୍ରେସମିଟ୍ କରି ଏନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଗାନ୍ଧୀ ଜୟନ୍ତୀରେ ଓଡ଼ିଶାକୁ ଆଉ ଏକ ଭେଟି ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଏମ୍ ଜନମନ ଯୋଜନାରେ ଉପକୃତ ହେବେ ଓଡ଼ିଶାବାସୀ। ବିଶେଷ କରି ଆଦିବାସୀ ଅଞ୍ଚଳବାସୀଙ୍କ ମୁହଁରେ ଫୁଟିବ ହସ। 147 ରାସ୍ତାର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ଏହା ଦେବଗଡ଼, ଗଜପତି, ମୋହନା, ରାୟଗଡ଼ା ଏବଂ ବାଲିଗୁଡ଼ା ଦେଇ ଯିବ। ଏହାଦ୍ୱାରା ମାଲକାନଗିରି, ଗୁଣୁପୁର ଏବଂ ସୁନ୍ଦରଗଡ଼ର ବିଭିନ୍ନ ଅଞ୍ଚଳ ଉପକୃତ ହେବ। ଏହା ସହିତ ଆଦିବାସୀ ଅଞ୍ଚଳ ପାଇଁ ଅନେକ ଗୁଡ଼ିଏ ଲୋକାଭିମୁଖୀ କାର୍ଯ୍ୟର ଶିଳାନ୍ୟାସ କରିବା ନେଇ ସ୍ଥିର କରାଯାଇଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ରୋଷ ଘରେ ଲୁହା କଡ଼େଇ ବ୍ୟବହାରକୁ ନେଇ ନିଆଗଲା କାର୍ଯ୍ୟାନୁଷ୍ଠାନ। ତିନି ସୂପକାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ପରିସର କିମ୍ବା ଶ୍ରୀମନ୍ଦିର ରୋଷ ଘରେ ପ୍ରବେଶ ନିଷିଦ୍ଧ। ଏପରିକି ଜଣେ ପାଳିଆ ସେବକ ମହାପ୍ରଭୁଙ୍କ ସେବା ପୂଜାରୁ ନିଲମ୍ବିତ କରାଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଛି ଏକ ବଡ଼ ଖବର। ଏଣିକି ବାପାଙ୍କଠାରୁ ଭିନ୍ନେ ହୋଇଥିବା ପୁଅ ମଧ୍ୟ ପିଏମ୍ ଆବାସ ଯୋଜନାରେ ସାମିଲ ହେବେ। ପୂର୍ବ ସରକାର ଅମଳରେ ବାପା ପକ୍କା ଘର ପାଇଥିଲେ ଭିନ୍ନେ ହୋଇଥିବା ପୁଅକୁ ଯୋଜନାରେ ସାମିଲ କରାଯାଉନଥିଲା। ମାତ୍ର ଏବେ ଭିନ୍ନେ ହୋଇଥିବା ପୁଅକୁ ଉକ୍ତ ଯୋଜନାରେ ସାମିଲ କରାଯାଇ ସେମାନଙ୍କୁ ଯୋଗ୍ୟତା ଭିତ୍ତିରେ ପକ୍କା ଘର ଯୋଗାଇ ଦିଆଯିବ। ରାଜ୍ୟ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ଏ ବାବଦରେ ବଡ଼ ସୂଚନା ଦେଇଛନ୍ତି। ପୂର୍ବରୁ ଅନେକ ଗରିବ ଲୋକ ପକ୍କା ଘର ପାଇବାରୁ ବଞ୍ଚିତ ହେଉଥିବା ବେଳେ ଏବେ ଭିନ୍ନେ ପୁଅଙ୍କୁ ଚିହ୍ନଟ କରାଯାଇ ଯୋଗ୍ୟମାନଙ୍କୁ 6 ମାସ ଭିତରେ କାର୍ଯ୍ୟାଦେଶ ଦିଆଯିବ। ଏହି ଯୋଜନାରେ ରାଜ୍ୟର 20ରୁ 22 ଲକ୍ଷ ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇ ଦିଆଯିବ। ସାଧାରଣ ଭାବେ ନିଜର ଘର କରିବା ସମସ୍ତଙ୍କର ସ୍ୱପ୍ନ ରହିଥାଏ। ମାତ୍ର ପର୍ଯ୍ୟାପ୍ତ ଅର୍ଥ ଅଭାବରୁ ଅନେକ ଲୋକ ନିଜର ସ୍ୱପ୍ନର ଘର ନିର୍ମାଣ କରିବାରେ ବଞ୍ଚିତ ହୋଇ ରହିଯାଇଥାନ୍ତି। ତେଣୁ ଏହି ଯୋଜନା ଜରିଆରେ 10ଟି ମାନଦଣ୍ଡ ନିର୍ଦ୍ଧାରଣ କରାଯାଇ ଲୋକଙ୍କୁ ପିଏମ୍ ଆବାସ ଯୋଜନାରେ ସାମିଲ କରିବାକୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଉକ୍ରସ 2025 ପ୍ରସ୍ତୁତି ପାଇଁ ଦିଲ୍ଲୀ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୁଇଦିନିଆ ଦିଲ୍ଲୀ ଗସ୍ତ କାଳରେ ଦିଲ୍ଲୀରେ ସେ ମେକ୍ ଇନ୍ ଓଡ଼ିଶା ଭିଜନରେ ନିବେଶକଙ୍କ ସହ କରିବେ ଆଲୋଚନା। ଏହି ଗସ୍ତ କାଳରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ମୁଖ୍ୟ ସଚିବ, ଶିଳ୍ପ ବିଭାଗର ଅଧିକାରୀ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ଯିବେ। ସେଠାରେ ବିଭିନ୍ନ ଦେଶର ରାଷ୍ଟ୍ରଦୂତ, ହାଇ କମିଶନର, ଟ୍ରେଡ୍ କମିଶନରଙ୍କ ସହ ଆଲୋଚନା କରିବେ। ପରବର୍ତ୍ତୀ ଖବର, ସର୍ବସାଧାରଣ ସ୍ଥାନରେ ଗଢ଼ି ଉଠିଥିବା ଧାର୍ମିକ ପୀଠ ଉଚ୍ଛେଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ବୁଲଡୋଜର ଆକ୍ସନ ମାମଲାର ବିଚାର ବେଳେ ଲୋକଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଆରୋପ କରି ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ସର୍ବୋଚ୍ଚ ଅଦାଲତ କହିଛନ୍ତି, ଲୋକଙ୍କ ସୁରକ୍ଷା ସର୍ବୋପରି। ସର୍ବସାଧାରଣ ସ୍ଥାନ, ରାସ୍ତା, ରେଳ ଟ୍ରାକ୍ କିମ୍ବା ଜଳାଶୟ ଭଳି ସ୍ଥାନରେ ମନ୍ଦିର, ମସଜିଦ, ଦରଘା, ଚର୍ଚ୍ଚ କିମ୍ବା କୌଣସି ଧାର୍ମିକ ପୀଠ ଥିଲେ ଏସବୁ ଉଚ୍ଛେଦ ହେବା ଆବଶ୍ୟକ। ପରବର୍ତ୍ତୀ ଖବର, ରାଜ୍ୟରେ ଏବେ ବନ୍ଦ ହେବନି ବିଏସ୍କେୱାଇ କାର୍ଡ। ନୂଆ ଯୋଜନା ଲାଗୁ ହେବା ପର୍ଯ୍ୟନ୍ତ ଜାରି ରହିବ ବିଏସ୍କେୱାଇ। ବିଏସ୍କେୱାଇକୁ କୌଣସି ହସ୍ପିଟାଲ ଅଗ୍ରାହ୍ୟ କରିବେ ନାହିଁ। ଅଗ୍ରାହ୍ୟ କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ, କହିଲେ ମନ୍ତ୍ରୀ। ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଗୋପବନ୍ଧୁ ଯୋଜନା। ଖୁବ୍ ଶୀଘ୍ର ବିଏସ୍କେୱାଇ କାର୍ଡ ବଦଳରେ ମିଳିବ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ। ଏବେ ରାଜ୍ୟରେ 96,50,000 ବିପିଏଲ୍ ଓ ଏପିଏଲ୍ ପରିବାର ବିଏସ୍କେୱାଇ ଅଧୀନରେ ସ୍ୱାସ୍ଥ୍ୟସେବା ପାଉଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଏ ସମସ୍ତ ପରିବାର ରାଜ୍ୟର ଦୁଇ ନୂଆ ସ୍ୱାସ୍ଥ୍ୟ ବୀମାରେ ସାମିଲ ହେବେ। କେବଳ ବିପିଏଲ୍ ପରିବାର ସଦସ୍ୟଙ୍କ ପାଇଁ ଉଦ୍ଦିଷ୍ଟ ଆୟୁଷ୍ମାନ ଭାରତ ଯୋଜନାରେ ବିଏସ୍କେୱାଇର ପ୍ରାୟ 60% ହିତାଧିକାରୀ ସାମିଲ ହେବେ। ବଳକା 40% ହିତାଧିକାରୀଙ୍କୁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ସାମିଲ କରାଯିବ। ଆୟୁଷ୍ମାନ ଭାରତରେ ଉଭୟ ପୁରୁଷ ଓ ମହିଳାଙ୍କ ଲାଗି 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ରହିଛି। କିନ୍ତୁ ବିଏସ୍କେୱାଇ ଭଳି ମହିଳାଙ୍କୁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଯୋଗାଇବାକୁ ମୋଡାଲିଟି ପ୍ରସ୍ତୁତ କରୁଛି ସ୍ୱାସ୍ଥ୍ୟ ବିଭାଗ। ପରବର୍ତ୍ତୀ ଖବର, ପାର୍ବଣ ସମୟରେ ଗ୍ରାହକଙ୍କୁ ଝଟକା। ଅକ୍ଟୋବର ମାସ ଆରମ୍ଭରୁ ପୁଣି ବଢ଼ିଲା କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର। 19 କେଜି ସିଲିଣ୍ଡର ଦର 48 ଟଙ୍କା 50 ପଇସା ବଢ଼ିଛି। ଘରୋଇ ଗ୍ୟାସ୍ ସିଲିଣ୍ଡର ଦରରେ କିନ୍ତୁ କୌଣସି ପରିବର୍ତ୍ତନ ହୋଇନାହିଁ। ତେବେ ଦର ବଢ଼ିବା ପରେ ବର୍ତ୍ତମାନ ଦିଲ୍ଲୀରେ 19 କିଲୋଗ୍ରାମ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 1740 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ମୌସୁମୀ ସକ୍ରିୟ ଥିଲେ ମଧ୍ୟ ରାଜ୍ୟରେ ଏବେ ଡହଡହ ଖରା ସାଙ୍ଗକୁ ତାତି ଅନୁଭୂତ ହେଉଛି। ତେବେ ଏହାରି ଭିତରେ ଆଞ୍ଚଳିକ ପାଣିପାଗ ବିଭାଗ ଏହାରି ଭିତରେ ଏକ ବଡ଼ ଖବର ଦେଇଛି। ବର୍ଷାରେ ଭିଜିବ ପାର୍ବଣ। ଚଳିତ ଦୁର୍ଗାପୂଜାରେ ରାଜ୍ୟରେ ପ୍ରବଳ ବର୍ଷା ହେବ। ଅକ୍ଟୋବରରେ ପୁଣି ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ପ୍ରଭାବରେ 4 ତାରିଖରୁ 10 ତାରିଖ ମଧ୍ୟରେ ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ଜାରି କରିଛି ପାଣିପାଗ ବିଭାଗ। ଫଳରେ ରାଜ୍ୟରେ ବର୍ଷାର ପରିମାଣ ପୁଣି ଥରେ ବୃଦ୍ଧି ହୋଇପାରେ। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଉତ୍ତେଜନା କ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ତାଙ୍କ ଇସ୍ରାଏଲ ପ୍ରତିପକ୍ଷ ବେଞ୍ଜାମିନ ନେତାନ୍ୟାହୁଙ୍କ ସହିତ କଥା ହୋଇଛନ୍ତି। କଥାବାର୍ତ୍ତା ସମୟରେ ମୋଦି ମଧ୍ୟପ୍ରାଚ୍ୟରେ ସୃଷ୍ଟି ହୋଇଥିବା ଉତ୍ତେଜନା ଆଞ୍ଚଳିକ ସ୍ତରକୁ ବ୍ୟାପିବାକୁ ଦିଆ ନଯାଉ, ଏହା ସହିତ ଆତଙ୍କବାଦୀଙ୍କ ନିକଟରେ ପଣବନ୍ଦୀ ରହିଥିବା ଇସ୍ରାଏଲ ନାଗରିକଙ୍କ ସୁରକ୍ଷିତ ମୁକ୍ତି ଉପରେ ଇସ୍ରାଏଲ ସରକାର ଗୁରୁତ୍ୱ ଦିଆଯାଉ। ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି ଯେ ବିଶ୍ୱରେ ଆତଙ୍କବାଦର କୌଣସି ସ୍ଥାନ ନାହିଁ। ଆତଙ୍କବାଦର ସମସ୍ତ ପ୍ରକାରକୁ ଧ୍ୱଂସ କରିବା ସହିତ ଶାନ୍ତି ଓ ସ୍ଥିରତା ହାସଲ ଦିଗରେ ଭାରତ ପୂର୍ଣ୍ଣ ସମର୍ଥନ କରିବାକୁ ପ୍ରତିଶ୍ରୁତିବଦ୍ଧ ବୋଲି ମୋଦି କହିଛନ୍ତି। ପରବର୍ତ୍ତୀ ଖବର, ଭଦ୍ରକ ଧାମନଗର ଥାନାରେ ସମୀକ୍ଷା ପରେ ସୋସିଆଲ ମିଡିଆରୁ ଦୂରେଇ ରହିବାକୁ ପୋଲିସ ଡିଜିଙ୍କ ଅପିଲ। ସୋସିଆଲ ମିଡିଆରୁ ଦୂରେଇ ରୁହନ୍ତୁ, ଅଯଥା କମେଣ୍ଟ କରନ୍ତୁନି, ସାଧାରଣ ଲୋକ ଭୟଭୀତ ହେବା ଆବଶ୍ୟକ ନାହିଁ ବୋଲି କହିଛନ୍ତି ଡିଜିପି ୱାଇ ବି ଖୁରାନିଆ। ସ୍ଥିତିର ସମୀକ୍ଷା ପାଇଁ ଭଦ୍ରକ ଗସ୍ତ କରି ପୋଲିସ ଡିଜି ଏହିଭଳି କହିଛନ୍ତି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ଜୁନିୟର ଡାକ୍ତରମାନେ ପୁଣି ଥରେ ଧର୍ମଘଟ କରିଛନ୍ତି। ସୁରକ୍ଷା ସୁନିଶ୍ଚିତ କରିବାକୁ ଡାକ୍ତରମାନେ ରାଜ୍ୟ ସରକାରଙ୍କୁ ଦାବି କରିଛନ୍ତି। ସୋମବାର ଆରଜି କର ମେଡିକାଲ କଲେଜ ଏବଂ ହସ୍ପିଟାଲରେ 8 ଘଣ୍ଟିଆ ବୈଠକ ପରେ ପଶ୍ଚିମବଙ୍ଗ ଜୁନିୟର ଡାକ୍ତର ଫ୍ରଣ୍ଟ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରି କହିଛନ୍ତି ଯେ ମଙ୍ଗଳବାରଠାରୁ କାର୍ଯ୍ୟ ବନ୍ଦ କରୁଛନ୍ତି। ସେମାନେ କହିଛନ୍ତି ଯେ ଯେପର୍ଯ୍ୟନ୍ତ ରୋଗୀ ସେବାରେ ସୁରକ୍ଷା ଆମକୁ ସୁରକ୍ଷା ନ ମିଳିଛି, ସେପର୍ଯ୍ୟନ୍ତ ଆମର ଧର୍ମଘଟ ଜାରି ରହିବ। ପରବର୍ତ୍ତୀ ଖବର, ପୁରୀ ଜିଲ୍ଲା ପରିଷଦ ପକ୍ଷରୁ ଚୁକ୍ତିଭିତ୍ତିକ 733 ଜଣ କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି କରିବା ପାଇଁ ନିଷ୍ପତ୍ତି ହୋଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷା ସ୍ୱପ୍ନାରାଣୀ ସିହ୍ନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସାଂସଦ ଡକ୍ଟର ସମ୍ବିତ ପାତ୍ର, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ଓ ଜିଲ୍ଲାପାଳ ପ୍ରମୁଖ ଯୋଗ ଦେଇଥିଲେ। ଖାଲି ପଡ଼ିଥିବା ସ୍କୁଲଗୁଡ଼ିକରେ ଚୁକ୍ତିଭିତ୍ତିକ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ପାଇଁ ଅନୁମୋଦନ ମିଳିଥିଲା। ପରବର୍ତ୍ତୀ ଖବର, ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSC ଦ୍ୱାରା ଆର୍ଆଇ, ଏଆର୍ଆଇ, ଆଇସିଡିଏସ୍ ସୁପରଭାଇଜର, ଅମିନ ପରୀକ୍ଷାରେ ଅନିୟମିତତା ହେଉଥିବା ଅଭିଯୋଗ ମଧ୍ୟରେ ବଡ଼ ବୟାନ ଦେଇଛନ୍ତି IT ମନ୍ତ୍ରୀ ମୁକେଶ ମହାଲିଙ୍ଗ। ମନ୍ତ୍ରୀ କହିଛନ୍ତି ଯେ ବ୍ଲାକଲିଷ୍ଟ ସଂସ୍ଥାକୁ ପରୀକ୍ଷା ପରିଚାଳନା ଦାୟିତ୍ୱ ଦିଆଯିବା କଥା ନୁହେଁ। ଏହା ପୂର୍ବ ସରକାରରୁ ରହିଆସିଛି। ଆମେ ଏହି ବିଷୟ ଦେଖୁଛୁ, ତର୍ଜମା କରୁଛୁ। ପିଲାଙ୍କ ଭବିଷ୍ୟତ ସହ ଖେଳାଯିବ ନାହିଁ। ପିଲାମାନେ ଆଶ୍ୱସ୍ତ ରୁହନ୍ତୁ, ଠିକ୍ ସମୟରେ ନିଷ୍ପତ୍ତି ନିଆଯିବ। ପରବର୍ତ୍ତୀ ଖବର, ପଡ଼ୋଶୀ ଛତିଶଗଡ଼ ରାଜ୍ୟରେ ଓଡ଼ିଆ ଭାଷାକୁ ଦ୍ୱିତୀୟ ମାତୃଭାଷାର ମାନ୍ୟତା ପ୍ରଦାନ ଦିଗରେ ସେଠିକାର ସରକାରୀ ସ୍ତରରେ ଉଦାସୀନତା ଲାଗି ରହିଛି। ଗତ 2019 ମସିହାରେ ହାଇକୋର୍ଟରେ ଦାୟର ଏକ ମାମଲାକୁ ନେଇ ଛତିଶଗଡ଼ ରାଜ୍ୟ ସରକାର ଓଡ଼ିଆ ଭାଷାକୁ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍ତରରେ ପାଠ୍ୟକ୍ରମରେ ସ୍ଥାନ ଦେବା ଲାଗି ହାଇକୋର୍ଟକୁ ଆଶ୍ୱାସନା ଦେଇଥିଲେ, ଯାହାକୁ ନେଇ ଛତିଶଗଡ଼ରେ ରହୁଥିବା ଓଡ଼ିଆଙ୍କ ମଧ୍ୟରେ ଖୁସି ସଞ୍ଚାର ହୋଇଥିଲା।
ପରବର୍ତ୍ତୀ ଖବର, ଦିବ୍ୟାଙ୍ଗମାନଙ୍କ ପାଇଁ ବସ୍ରେ 50% ଭଡ଼ା ଛାଡ଼ ନ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରାଜ୍ୟ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଆଜି ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡ ପରିଦର୍ଶନ କରିବା ଅବସରରେ ଏହା କହିଛନ୍ତି। ମନ୍ତ୍ରୀ ଶ୍ରୀ ମହାପାତ୍ର ବସ୍ଷ୍ଟାଣ୍ଡରେ ଯାତ୍ରୀମାନଙ୍କୁ ମିଳୁଥିବା ସୁବିଧା ବିଷୟରେ ଆଲୋଚନା କରିଥିଲେ। ଦିବ୍ୟାଙ୍ଗମାନଙ୍କ ଅଭିଯୋଗ ପରେ ସେମାନଙ୍କ ପାଇଁ ନିର୍ଦ୍ଧାରିତ 50% ବସ୍ ଭଡ଼ା ରିହାତି ନ ମିଳୁଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ ଥିବା 48 ଜଣ କନିଷ୍ଠ ଯନ୍ତ୍ରୀ ବା ସିଭିଲ, ସହକାରୀ ଯନ୍ତ୍ରୀ ସିଭିଲ ପଦକୁ ପଦୋନ୍ନତି ପାଇଛନ୍ତି। ପ୍ରମୋସନ କମିଟି ବିଭାଗର ସୁପାରିଶ ଆଧାରରେ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଓଡ଼ିଶା ମ୍ୟୁନିସିପାଲ ଇଞ୍ଜିନିୟରିଂ ସର୍ଭିସ କ୍ୟାଡରରେ ଏହି ସମସ୍ତ ଯନ୍ତ୍ରୀମାନେ ପଦୋନ୍ନତି ପାଇଛନ୍ତି। ପରବର୍ତ୍ତୀ ଖବର, ହସ୍ପିଟାଲକୁ କୌଣସି ରୋଗୀ ଗଲେ ପୂର୍ବ ସ୍ୱାସ୍ଥ୍ୟ ରେକର୍ଡ ବା ପ୍ରେସ୍କ୍ରିପ୍ସନର ଆବଶ୍ୟକତା ପଡ଼ିଥାଏ। କିନ୍ତୁ ସବୁବେଳେ ପୁରୁଣା ପ୍ରେସ୍କ୍ରିପ୍ସନକୁ ସାଇତି ରଖିବା ସମ୍ଭବପର ହୋଇନଥାଏ। କିନ୍ତୁ ଏଣିକି ଆଉ ପ୍ରେସ୍କ୍ରିପ୍ସନ ଖୋଜିବେନି ଡାକ୍ତର। କାରଣ କାଗଜ ବଦଳରେ ଏବେ ଗୋଟିଏ କ୍ଲିକ୍ରେ ଡାକ୍ତରଙ୍କୁ ମିଳିବ ରୋଗୀଙ୍କ ପ୍ରତିଟି ରୋଗର ଟିକିନିଖି ତଥ୍ୟ। ନୂଆ ସରକାର ଓଡ଼ିଶାକୁ ନ୍ୟାସନାଲ ଡିଜିଟାଲ ହେଲ୍ଥ ମିଶନରେ ସାମିଲ କରିବାକୁ ଯାଉଛନ୍ତି, ଯେଉଁଥିରେ ରୋଗୀଙ୍କୁ ମିଳିବ ଏକକ ସ୍ୱାସ୍ଥ୍ୟ ପରିଚୟ ପତ୍ର। ଡିଜିଟାଲ ଫର୍ମାଟରେ ସୁରକ୍ଷିତ ରହିବ ରୋଗୀଙ୍କ ସମସ୍ତ ସ୍ୱାସ୍ଥ୍ୟ ରେକର୍ଡ। ଏଥିପାଇଁ ବଜେଟରେ ବ୍ୟୟବରାଦ କରିଛନ୍ତି ସରକାର। ପରବର୍ତ୍ତୀ ଖବର, ଓଡ଼ିଶା ବିଧାନସଭା ନିର୍ବାଚନରେ କିଛି ମାସ ତଳେ ମୁହାଁମୁହିଁ ହୋଇଥିଲେ ବିଜେଡି ଓ ବିଜେପି। ବିଜେଡିକୁ ଗାଦିରୁ ହଟାଇବା ପାଇଁ ବିଜେପିର ରଣନୀତି ସଫଳ ହୋଇଥିଲା। ବିଜେଡି ହାତରୁ ଶାସନ କ୍ଷମତାକୁ ଛଡ଼ାଇ ଆଣିଥିଲା। ଆଉ ଏବେ ବିଜେପି ପଡ଼ୋଶୀ ଝାଡ଼ଖଣ୍ଡରେ ଡବଲ ଇଞ୍ଜିନ୍ ସରକାର ପାଇଁ ଉଦ୍ୟମ କରୁଥିବା ବେଳେ ଜେଏମ୍ଏମ୍ ପାଇଁ ବିଜେଡି ପ୍ରଚାର କରିବା ନେଇ ଜୋର ଧରିଛି ଚର୍ଚ୍ଚା। ପରବର୍ତ୍ତୀ ଖବର, ସରକାରୀ ଚାକିରିଆଙ୍କ ପାଇଁ ଖୁସି ଖବର। ଦୀପାବଳିରେ ମିଳିବ ଡବଲ ଖୁସି। ସରକାରୀ କର୍ମଚାରୀଙ୍କୁ ବଡ଼ ଉପହାର ଦେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ବୃଦ୍ଧି ହୋଇପାରେ ମହଙ୍ଗା ଭତ୍ତା ସହିତ ଦରମା। ପ୍ରତିବର୍ଷ ସରକାର ଦୀପାବଳିରେ ଖୁସି ଖବର ଦେଉଥିବା ବେଳେ ଚଳିତ ଥର ମଧ୍ୟ ସରକାରୀ କର୍ମଚାରୀଙ୍କ ବେତନ ବୃଦ୍ଧି ପାଇବା ନେଇ ଚର୍ଚ୍ଚା ହେଉଛି। ସୂତ୍ରରୁ ଜଣାପଡ଼ିଛି ଯେ ସରକାରୀ କର୍ମଚାରୀମାନଙ୍କ ଦରମା ବାର୍ଷିକ 3% ବୃଦ୍ଧି ହୋଇପାରେ। ଅନ୍ୟପଟେ ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କ ଦରମା ମଧ୍ୟ 3ରୁ 4% ବୃଦ୍ଧି ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ଇସ୍ରାଏଲ ଲେବାନନ ଯୁଦ୍ଧ ମଧ୍ୟରେ ଇସ୍ରାଏଲକୁ ଆମେରିକାର ବଡ଼ ଚେତାବନୀ। ଆମେରିକାର ସୂଚନା ଅନୁସାରେ ଇରାନ ଖୁବ୍ ଶୀଘ୍ର ଇସ୍ରାଏଲ ଉପରେ ବାଲାଷ୍ଟିକ୍ ମିସାଇଲ ଆକ୍ରମଣ କରିବାର ଚେଷ୍ଟା କରୁଛି। ଏହି କଥା ଆମେରିକାର ଜଣେ ବରିଷ୍ଠ ଅଧିକାରୀ ମଙ୍ଗଳବାର ଚେତାବନୀ ଜାରି କରିଛନ୍ତି। ସେ କହିଛନ୍ତି, ଯଦି ଏହିଭଳି ହୁଏ ତେବେ ଇସ୍ରାଏଲ ସହ ବହୁ ଦେଶ ଏହାର ଗମ୍ଭୀର ପରିଣାମ ଭୋଗ କରିପାରନ୍ତି।